ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଥରେ ସେଇ ଠାକୁରଙ୍କର ସମ୍ମୁଖରେ ଆଲୋଚନା ଚାଲିଥାଏ। ଆଲୋଚନା ସମୟରେ କଥା ପଡ଼ିଲା ଯେ ହିନ୍ଦୁ ମୁସଲମାନ ଅନୈକ୍ୟର ପ୍ରତିକାର ସମ୍ବନ୍ଧରେ। ଆଉ ସତ୍ସଙ୍ଗ ଚାହେଁ ମଣିଷ, ମଣିଷ ତାର ପ୍ରାଣ। ତେଣୁ ଶ୍ରୀ ଶ୍ରୀ ଠାକୁର ଏହା ବିଷୟରେ ଆଲୋଚନା କରୁଛନ୍ତି। ହିନ୍ଦୁ ମୁସଲମାନର ନାମ ଶୁଣି ନାକ ଟେକେ, ମୁସଲମାନ ମାନେ ହିନ୍ଦୁର ନାମ ଶୁଣି ନାକ ଟେକନ୍ତି। ତା ମାନେ ସେମାନେ ଭଗବାନଙ୍କୁ, ଧର୍ମକୁ, ପ୍ରେରିତଙ୍କୁ ଭଲ ପାଆନ୍ତି ନାହିଁ। ଯଦି ଜଣେ ଜଣକୁ ହିଂସା କରେ, ତାହେଲେ ପ୍ରେରିତ ପୁରୁଷମାନଙ୍କୁ ସେମାନେ ଭଲ ପାଆନ୍ତି ନାହିଁ। ଏଇଟା ଠାକୁର କହୁଛନ୍ତି। ଆର୍ଯ୍ୟମାନେ ଏକ ଅଦ୍ୱିତୀୟମାନଙ୍କୁ, ପୂର୍ବତନ ଋଷି ମହାପୁରୁଷ ଗଣଙ୍କୁ ସେମାନେ ମାନନ୍ତି। ପୂର୍ବପୁରୁଷଙ୍କୁ ଓ ଜନ୍ମଗତ ବିଶିଷ୍ଟ ଗୁଣ ସମ୍ପଦକୁ ଅର୍ଥାତ୍ ବର୍ଣ୍ଣ ଧର୍ମକୁ ସର୍ବୋପରି ସେମାନେ ମାନନ୍ତି। ବୈଶିଷ୍ଟ୍ୟ ପାଳି ଅପୂର୍ୟମାଣ ଯୁଗ ପୁରୁଷୋତ୍ତମଙ୍କୁ। ଏଗୁଡ଼ିକ ମାଳା ପରି ଗୁନ୍ଥା ରହିଛି। ଯେଉଁମାନଙ୍କର ଚକ୍ଷୁ ଅଛି ଓ ଦେଖିବାକୁ ଚାହାନ୍ତି, ସେମାନେ ହିଁ ଦେଖିବାକୁ ପାଆନ୍ତି। ବେଦ, କୋରାନ, ବାଇବେଲ ଘାଣ୍ଟି ଦେଖ, ସବୁ ଜାଗାରେ ସେଇ ଏକ ହିଁ ଜିନିଷ ରକମ ପରି ସଜେଇ ହେଇ ରହିଛି। ଅନ୍ତତଃ ସେଗୁଡ଼ିକର ଓଲଟା କଥା ପାଇବ ହିଁ ନାହିଁ। କୋରାଣରେ ସ୍ପଷ୍ଟ କରିଅଛି ପିତୃପୁରୁଷଙ୍କୁ ସ୍ୱୀକାର କରିବାର କଥା। ମୁଁ ଇସଲାମର ଭକ୍ତ ହେଲେ ମୋର ନାମ ଗୋଲାମ ସଫାନ ହେବ କାହିଁକି? ଅନୁକୂଳ ଚକ୍ରବର୍ତ୍ତୀ ତ ରହିବା ଉଚିତ। କାରଣ ଖୋଦା ତାଲା ଯେପରି ସକଳଙ୍କର, ରସୁଲ ଯେପରି ସକଳଙ୍କର, ଇସଲାମ ବି ସେହିପରି ସକଳଙ୍କର। ଯଦି ଖୋଦା ବି ସମସ୍ତଙ୍କର, ରସୁଲ ବି ସମସ୍ତଙ୍କର, ଇସଲାମ ବି ସମସ୍ତଙ୍କର। ମୁସଲମାନମାନଙ୍କର ମଧ୍ୟରେ ବି ବଂଶଗତ ଅଭିଜାତ ଓ ବୈଶିଷ୍ଟ୍ୟକୁ ଶ୍ରଦ୍ଧା ଦେଇ ଚାଲିବାର କଥା ରହିଛି। ତାହାର ଭିତର ଦେଇ ହିଁ ତ ବର୍ଣ୍ଣ ଧର୍ମର ମୂଳ ତାତ୍ପର୍ଯ୍ୟ ସମ୍ବନ୍ଧରେ ସମର୍ଥନ ମିଳେ। ଆଜି ଆମେ ବୈଶିଷ୍ଟ୍ୟକୁ ନଷ୍ଟ କରିବାକୁ ଚାହୁଁ କାହିଁକି? ରସୁଲଙ୍କର କ'ଣ ସେମିତି କୌଣସି କଥା ଅଛି? ଆଉ ନିଜ ନିଜର ବୈଶିଷ୍ଟ୍ୟକୁ ଯଦି ବଜାୟ ରଖିବାକୁ ଚାହୁଁ, ତେବେ ଅପରର ବୈଶିଷ୍ଟ୍ୟ ଯେଉଁଥିରେ ବଜାୟ ରହେ ସେ ଦିଗଗୁଡ଼ିକୁ ଲକ୍ଷ୍ୟ ରଖିବା ପଡ଼େ। ଅପରର ବୈଶିଷ୍ଟ୍ୟ ଭାଙ୍ଗିବାର ପ୍ରବୃତ୍ତିକୁ ପ୍ରଶ୍ରୟ ଦେଲେ କାଳେ କାଳେ ନିଜର ବୈଶିଷ୍ଟ୍ୟ ଭାଙ୍ଗିବାର ପଥ ହିଁ ପ୍ରଶସ୍ତ ହୁଏ। ମୁଁ କହେ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁଁ କୁହେ ଯଦି ହଜରତଙ୍କୁ ଭଲ ପାଏ ଏବଂ ତାଙ୍କର ନୀତିବିଧି ମାନି ଚଳେ, ତେବେ ମୁଁ ହିନ୍ଦୁ ରହିବି ନାହିଁ କାହିଁକି? ପରମପିତାଙ୍କର ପଥରେ ଚାଲିବାକୁ ଯାଇ ପିତୃପୁରୁଷଙ୍କର ପରିଚୟ ଛାଡ଼ିବାକୁ ହେବ କାହିଁକି? ମୁଁ ତ ବୁଝେ ହିନ୍ଦୁ ବି ଆର୍ଯ୍ୟ, ମୁସଲମାନ ବି ଆର୍ଯ୍ୟ, ଉଭୟଙ୍କର ପନ୍ଥା ଓ ଗନ୍ତବ୍ୟ ଏକ। ହଜରତ ପୂର୍ବବର୍ତ୍ତୀଙ୍କୁ ମାନନ୍ତି, ପରବର୍ତ୍ତୀଙ୍କୁ ମାନିବାର ଇଙ୍ଗିତ ବି ସେ ଦେଇ ଯାଇଛନ୍ତି। ସେ ଯାହା ମାନନ୍ତି, ଆମେ ଯହିଁ ତାହା ନ ମାନୁ, ତା ମାନେ ଆମେ ତାଙ୍କୁ ମାନୁ ହିଁ ନାହିଁ। ତାହେଲେ ମୁସଲମାନ ମାନଙ୍କର ପୀରଙ୍କ ପାଖରୁ ଦୀକ୍ଷା ନେବାର ପଡ଼େ, ହିନ୍ଦୁର ବି ଗୁରୁଙ୍କ ପାଖରୁ ଦୀକ୍ଷା ନେବାକୁ ପଡ଼େ। ସେଇ ଏକ ହିଁ ତ କଥା, କେବଳ ଭାଷା ଅଲଗା। କେତେ ଗୁଡ଼ିଏ ନୀତି ଅଛି ଦେଶ କାଳ ପାତ୍ର ନିର୍ବିଶେଷରେ ସର୍ବତ୍ର ସର୍ବଦା ସମସ୍ତଙ୍କର ପାଳନୀୟ। ପୁଣି କେତେ ଗୁଡ଼ିକ ଅଛି ବିଶେଷ ବିଶେଷ ବ୍ୟକ୍ତିର ବିଶେଷ ବିଶେଷ ଅବସ୍ଥାରେ ଓ ଦେଶ କାଳରେ ପାଳନୀୟ। ଏହି ଦୁଇଟା ମଧ୍ୟରେ ଗଲାଇ ପଲାଇ ହେଇଯିବା ବା ତାକୁ ଗୋଳମାଳ ହେଇଯିବାର ଗୋଟେ ରହିଛି। ତେଣୁ ମୌଳିକ ଆଉ ସାର୍ବଜନୀନ ଜିନିଷ ହେଲା ଏକ ଅଦ୍ୱିତୀୟଙ୍କୁ ମାନିବା, ପୂର୍ବତନ ଋଷି ମହାପୁରୁଷଙ୍କୁ ମାନିବା, ପିତୃପୁରୁଷଙ୍କୁ ମାନିବା, ବୈଶିଷ୍ଟ୍ୟଙ୍କୁ ମାନିବା, ପୁରୟମାଣ ଯୁଗ ପୁରୁଷୋତ୍ତମଙ୍କୁ ଅନୁସରଣ କରି ଚାଲିବା। ତୁମେ ହିନ୍ଦୁ ବି ହୁଅ ବା ମୁସଲମାନ ବି ହୁଅ, ଏଗୁଡ଼ିକ ଯଦି ନ ମାନ, ତୁମେ ହିନ୍ଦୁ ବି ନୁହେଁ, ମୁସଲମାନ ବି ନୁହେଁ। ଗୋଟିଏ କଥାରେ ତୁମେ ମ୍ଳେଛ ଦଳଭୁକ୍ତ। ମ୍ଳେଛ ମାନେ ସଂସ୍କୃତିର ଓଲଟା ଚଳନରେ ଯେଉଁମାନେ ଚାଲନ୍ତି, ଆଉ ଯିଏ ଏହିଗୁଡ଼ିକ ମାନି ଚଳେ, ସେ ଯେଉଁ ସମ୍ପ୍ରଦାୟର ଲୋକ ହେଉନା କାହିଁକି, ତାକୁ ତୁମେ କେତେବେଳେ ବି କାଫେର କହିପାରିବ ନାହିଁ। କାଫେର ମାନେ ଯିଏ ଧର୍ମ ବିରୋଧୀ ଚଳନରେ ଚାଲେ। ସାମ୍ପ୍ରଦାୟିକ ବିରୋଧରେ ପ୍ରଶ୍ରୟ ନ ଦେଇ ଧର୍ମ ବିରୁଦ୍ଧ ଚଳନରେ ବିରୁଦ୍ଧରେ ଆମ୍ଭମାନଙ୍କୁ ଜେହାଦ ଘୋଷଣା କରିବାକୁ ପଡ଼ିବ। ତାହା ହିଁ କରିବାକୁ ପଡ଼ିବ ଯେଉଁଥିରେ ପ୍ରତ୍ୟେକ ଈଶ୍ୱର ପ୍ରେମୀ ହୋଇ ଉଠନ୍ତି, ଧର୍ମ ପ୍ରବୁଦ୍ଧ ହୋଇ ଉଠନ୍ତି। ଏ ଦାୟ ହିନ୍ଦୁ ମୁସଲମାନ ସକଳଙ୍କର ହିଁ ମିଳିତ ଦାୟ। ତେଣୁ ଏହି କାର୍ଯ୍ୟରେ ହିନ୍ଦୁର ମୁସଲମାନକୁ ସାହାଯ୍ୟ କରିବା ଉଚିତ, ମୁସଲମାନ ବି ହିନ୍ଦୁକୁ ସାହାଯ୍ୟ କରିବା ଉଚିତ। ମୁଁ ବୁଝେ ସତ୍ସଙ୍ଗ ଯେପରି ହିନ୍ଦୁର, ସେହିପରି ମୁସଲମାନର, ସେହିପରି ବୌଦ୍ଧର, ସେହିପରି ଖ୍ରୀଷ୍ଟିଆନର, ସେହିପରି ଅନ୍ୟାନ୍ୟ ସକଳଙ୍କର। ସବୁ ମଣିଷ ହିଁ ପରମପିତାଙ୍କର। ତାହା ସେମାନେ ଜାଣନ୍ତୁ ବା ନ ଜାଣନ୍ତୁ, ମାନନ୍ତୁ ବା ନ ମାନନ୍ତୁ। ଆଲୋଚନା ପ୍ରସଙ୍ଗ 11 17/3/1938। ସଂକଳିତା ପ୍ରଫୁଲ୍ଲ କୁମାର ଦାସ। ଯଦି ଏଇ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।